ବଳଦେବଜୀଉ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବଜୀଉ ହାଇସ୍କୁଲ ପ୍ରାଙ୍ଗଣରେ ଆଜି ଓଡ଼ିଶା ପରିବେଶ ସମିତି ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ଉତ୍କଳ ମହାନ୍ତି, ଓଡ଼ିଶା ପରିବେଶ ସମିତି ଏସ୍ବିଆଇର ରିଜିଓନାଲ ମ୍ୟାନେଜର ଶ୍ରୀଯୁକ୍ତ ବିଧୁଭୂଷଣ ରାଉତ, ପରଶୁରାମ ପଣ୍ଡା, ବିକାଶ କୁମାର ମହାନ୍ତି, ବିଶ୍ୱନାଥ ପୁହାଣ, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଅମୂଲ୍ୟ ସାମଲ, ଅଜୟ ତରାଇ, କୈଳାସ ତରାଇ, ଭଗବାନ ସାହୁ ଓ ହସିଣା ଗ୍ରାମର ଯୁବକ ଏବଂ ସ୍କୁଲର ଶିକ୍ଷକବୃନ୍ଦ ଓ ସ୍କୁଲର ପିଲାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଡାକ୍ତର ବିଭୁରଞ୍ଜନ ପାଣି ନିଜେ ବୃକ୍ଷରୋପଣ କରି ପରିବେଶ କିପରି ରକ୍ଷା ହେବ ସେ ବିଷୟରେ ସ୍କୁଲ ପିଲାମାନଙ୍କୁ ବୃକ୍ଷ ହିଁ ଜୀବନ ବିଷୟରେ ବୁଝାଇଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଧୁଭୂଷଣ ରାଉତ, manager FI, State Bank of India, RBO, Paradip.
ଆଜ୍ଞା, ଏ ଯେଉଁ ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଆସିଛନ୍ତି, ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ, ଟିକେ ସନ୍ଦେଶ ଦେବେ ଆଉ।
ବୃକ୍ଷ ହିଁ ଜୀବନ। ଜଳବାୟୁ ପ୍ରଦୂଷଣ ଏବଂ ଉତ୍ତାପ ଯେଉଁ ବୃଦ୍ଧି ହେଉଛି, ତା'ର କମେଇବାକୁ ହେଲେ ଆମକୁ ଆଉ କିଛି ବାଟ ନାହିଁ। ଆମକୁ ପରିବେଶକୁ ହୃଷ୍ଟପୁଷ୍ଟ ରଖିବାକୁ ପଡ଼ିବ ଆଗାମୀ ପିଢ଼ି, ଆଗାମୀ ବଂଶଜ ପାଇଁ। ତ ସେଇ ଉପକ୍ରମରେ ଆମର ଉତ୍କଳ ଓଡ଼ିଶା ପରିବେଶ ସମିତିଙ୍କ ତରଫରୁ ଆମକୁ ସହଯୋଗର ହାତ ବଢ଼ିଥିବାରୁ ଧନ୍ୟବାଦ। ସ୍ପନ୍ସର ଆମେ କରୁଛୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଣ୍ଡରରେ। ସେ ସ୍କିମ୍ରେ ଯେତିକି ପ୍ରଫିଟ୍ ହେଉଛି, ତାର ପ୍ରତିବର୍ଷ ଏମିତି ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ଜାଗାରେ ବୃକ୍ଷ ଏବଂ ଅନ୍ୟ ଉପକରଣ ମାନେ ସବୁ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସମାଜ ପାଇଁ କିଛି ସମାଜ ପାଇଁ ମଙ୍ଗଳ ହେବ। ତ ସେଇ ଉପକ୍ରମରେ ଏଥର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିଣା ବଳଦେବଜୀଉ ହାଇସ୍କୁଲରେ ଆମର ଗୋଟେ ବୃକ୍ଷ ଚାରା ରୋପଣ କରାଗଲା। ଆପଣମାନଙ୍କୁ ସବୁ ଧନ୍ୟବାଦ, ବିଶେଷ କରି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହାୟକ ଶିକ୍ଷକ ବୃନ୍ଦ ଏବଂ ମୋର ଲୋକାଲ ସଭ୍ୟ ନୋମିନି, ତାଙ୍କୁ ଧନ୍ୟବାଦ ଦେଉଛି। ସେ ଉପସ୍ଥିତ ଥିବାରୁ ଏବଂ କାର୍ଯ୍ୟଟାକୁ ସଫଳମଣ୍ଡିତ କରିବାରୁ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିଭୁରଞ୍ଜନ ପାଣି, ଏ ହସିଣା ଗ୍ରାମର ଗ୍ରାମବାସୀ, ରିଟାୟାର୍ଡ଼ କରି ଭୁବନେଶ୍ୱରରେ ଅଛି। ଏଇ ଗଛ ଲଗା ହେବ ବୋଲି ଆସିଛି ଗାଁକୁ।
ଆଜ୍ଞା, ଆଜି ଯେଉଁ ଆମର ଆସିଛନ୍ତି, ସାର୍ମାନେ ଆସିଛନ୍ତି, ଏ ଯେଉଁ ଗଛ ଲଗେଇଲେ ହାଇସ୍କୁଲରେ ଆଉ ମନ୍ଦିର ପ୍ରାଙ୍ଗଣରେ, ଆପଣଙ୍କୁ କେମିତି ଲାଗିଲା?
ଶୁଣନ୍ତୁ, ଆମର ହସିଣା ଗ୍ରାମର ବଳଦେବଜୀଉ ମନ୍ଦିର ଯିଏ ଅଛନ୍ତି ଆମର ଟ୍ରଷ୍ଟି ଅମୂଲ୍ୟ ବାବୁ, 10 ବର୍ଷ ହେଲା ଏମିତି ଆମେ ଗଛ ଲଗେଇଛୁ। ଆଉ ଗଛ ବହୁତ ବଡ଼ ବଡ଼ ବି ହେଇଗଲାଣି। ଆଉ ସବୁ ବର୍ଷ ଲଗା ହେଉଛି। କୌଣସି କମ୍ପାନୀ ଜଣେ ଆମକୁ ଗଛ ଯୋଗାଉଛି। ଆଉ ଆମେ ଆମ ସଖ୍ୟ ଅନୁସାରେ ଆମେ ଆମ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଉ ଆଜି ହାଇସ୍କୁଲ ପ୍ରାଙ୍ଗଣରେ ଆଉ ଆଗରୁ ସବୁ ହାଇସ୍କୁଲ ପଛପଟରେ ବହୁତ ଗଛ ଲାଗିଛି। ଆଉ ମନ୍ଦିର, ଅନ୍ୟ ମନ୍ଦିର ପ୍ରାଙ୍ଗଣରେ ବି ଗଛ ଲଗେଇଛୁ। ଆଉ ଚେଷ୍ଟା କରୁଛୁ ସବୁ ଗଛକୁ କେମିତି ବଞ୍ଚେଇକି ରଖିବୁ।
କିଛି ସନ୍ଦେଶ ଦିଅନ୍ତୁ।
ଆଉ ସବୁବେଳେ ଗଛ ହିଁ ଜୀବନ। ଗଛକୁ ଯଦି ବଞ୍ଚେଇ ପାରିବା ଆମେ ବଞ୍ଚିବା, ନହେଲେ ଏବେ ବି ଆମେ ଜାଣିଲେ ହିଁ ପରିବେଶ କେମିତି ହେଲାଣି, କେତେ ବିଜୁଳି ଘଡ଼ଘଡ଼ି ସବୁ ମାରୁଛି, ଇଏ ହେଉଛି, ବର୍ଷା ବି ହେଉନି। ଯଦି ଗଛ ଲଗେଇବା ବଞ୍ଚିବା, ନହେଲେ ଯାହା ହେବ ପରିସ୍ଥିତି ଆଉ।
ପରିଚୟ ଟିକେ ଦେବେ।
ଉତ୍କଳ ରଞ୍ଜନ ମହାନ୍ତି, ବରିଷ୍ଠ ଆଜୀବନ ସଦସ୍ୟ, ଓଡ଼ିଶା ପରିବେଶ ସମିତି, ଭୁବନେଶ୍ୱର।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଆସିଛନ୍ତି, ଆଉ ଉଦ୍ଦେଶ୍ୟ କ'ଣ, ଆଉ ଗଛ ଲଗେଇବାରେ କ'ଣ ଲାଭ, ଟିକେ ସନ୍ଦେଶ ଦେବେ ଆଉ ସମାଜକୁ।
ଗତ ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ଆମ ଓଡ଼ିଶା ପରିବେଶ ସମିତି 10ଟି ଜିଲ୍ଲାରେ 20,000 ବିଭିନ୍ନ ପ୍ରକାର ଫଳଚାରା ରୋପଣ କରିଥିଲେ। ଚଳିତ ବର୍ଷ ଆମ ଜିଲ୍ଲାକୁ ମିଶାଇ 10ଟି ଜିଲ୍ଲାରେ ପ୍ରତି ଜିଲ୍ଲାରେ 1000 କରି 10,000 ଫଳଚାରା ଲଗାଇବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେହି କ୍ରମରେ ଆଜି ଆମେ ଆସି ଏଇ ଶ୍ରୀ ଶ୍ରୀ ରଘୁନାଥଜୀଉ ବଳଦେବଜୀଉ ହାଇସ୍କୁଲ ପରିସରରେ ଗଛ ଲଗେଇଛୁ ଏବଂ ଏ ବଳଦେବଜୀଉ ମନ୍ଦିର ପରିସରରେ ମଧ୍ୟ ଗଛ ଲଗାଯିବ। ଏଠି ଆମେ 300 ଫଳଚାରା ଦେଇଛୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆମର ଯେଉଁ ରିଜନାଲ୍ ଅଫିସ୍ ଅଛି ପାରାଦୀପ, ତାର ମଧ୍ୟ ଜଣେ ଆମ ଗହଣରେ ଅଛନ୍ତି ବ୍ୟକ୍ତି, ଯିଏକି ସାର୍ ତାଙ୍କୁ, ରଥ ସାର୍ ତାଙ୍କୁ ଏଠିକୁ ପଠାଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ବକ୍ତବ୍ୟ କହିବେ। ଆମେ ଯେଉଁ ଫଳଚାରା ଦେଇଛୁ, ସେଥିରେ ଆମେ 25 ପ୍ରକାର ଫଳଚାରା ଦେଇଛୁ। ଆମର ଉଦ୍ଦେଶ୍ୟ ହେଉଛି, ଏ ଅଞ୍ଚଳରେ ବି ବହୁତ ଗଛ ରହିଛି, କିନ୍ତୁ ଆମେ ବିଭିନ୍ନ ପ୍ରଜାତିର ହେଉଛି ଗଛ ଲଗାଇବାକୁ ଚାହୁଁଛୁ, ଯେଉଁଥିରେ କି ବିଭିନ୍ନ ଜୀବଜନ୍ତୁ ସେଥିରୁ ଫଳ ପାଇପାରିବେ ଏବଂ ସେମାନେ ବି ବଞ୍ଚିବେ ଏବଂ ତା ସହିତ ମଣିଷ ମଧ୍ୟ ହେଉଛି ବଞ୍ଚିବ।